ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଅଞ୍ଚଳରେ ଅଘଟଣ। ପୁଣି ସେହି ଖବରକୁ ଫେରିବା। ମର୍ଣ୍ଣିଂ ୱାର୍କରେ ଯାଇଥିବା ବେଳେ ମହିଳାଙ୍କୁ ଦଳି ମାରି ଦେଇଛନ୍ତି ହାତୀ। ମୃତକ ହେଲେ ନିରୁପମା ବିଶ୍ୱାଳ। ଆଜି ସକାଳୁ ସେ ମର୍ଣ୍ଣିଂ ୱାର୍କରେ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ନିରୁପମାଙ୍କ ମୃତ୍ୟୁ ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ତେବେ ରାକେଶ ଦେଉରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ରାକେଶ, ଘଟଣା କଣ? କିଭଳି ହାତୀ ହାବୁଡ଼ରେ ପଡ଼ିଗଲେ ମହିଳା ଜଣକ?
ହଁ ରଶ୍ମି, ଏହା କିଛି ନୂଆ କଥା ନୁହେଁ। ପରଜଙ୍ଗ ଅଞ୍ଚଳରେ ପାଖାପାଖି କିଛି ଦିନ ହେଲାଣି ହାତୀ ଉପଦ୍ରବ ଲାଗି ରହିଛି। ବିଶେଷ କରି ଗୋଟିଏ ଦନ୍ତା ହାତୀ ତାଣ୍ଡବ ଖେଳାଉଛି। ଆଜି ଯେତେବେଳେ କନ୍ଦରସିଂହା ଗ୍ରାମର ନିରୁପମା ବିଶ୍ୱାଳ ସେ ମର୍ଣ୍ଣିଂ ୱାକିଂ କରିବା ପାଇଁ ଲୋଧଣୀ ଗାଁ କଡ଼କୁ ଆସିଥିଲେ, ଆସିଲା ବେଳେ ଜଷ୍ଟ ଭୋର ଭୋର ଘଟଣା, 5ଟା ବେଳେ ପାଖାପାଖି ଘଟଣା। ସେ ଆସିଲା ବେଳେ ତାଙ୍କୁ ଏକ ଦନ୍ତା ହାତୀ ଆସିଲା। ଦନ୍ତା ହାତୀ ଆସି ଆକ୍ରମଣ କରିଥିଲା। ଆକ୍ରମଣ କଲା ବେଳେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହେଇଥିଲା। ଲୋକମାନଙ୍କ କ୍ଷୋଭ ଏହା ଥିଲା, ଯାହାକି ଗତ ମାସେ ତଳେ ଲୋଧଣୀ ପଞ୍ଚାୟତର ପାଳସାହିରେ ଜଣେ ଚାଷୀ ତାଙ୍କ ବାଇଗଣ ବଗିଚାକୁ ଯାଇଥିଲା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରି ମାରିଥିଲା। ତାପରେ ବର୍ଷେ 2 ବର୍ଷ ତଳେ ଜଣେ ଇଞ୍ଜିନିୟର ଛାତ୍ରକୁ ମଧ୍ୟ ଆକ୍ରମଣ ହାତୀ ମାରିଥିଲା। ଅଞ୍ଚଳରେ ହାତୀ ରହିଛି, କିପରି ଉପଦ୍ରବ ଅଛି, ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ସିଧାସଳଖ ତାଙ୍କ ମୁହଁରୁ ଯିବା। କଣ କହିବେ ଆଜ୍ଞା, ଆଜି ସକାଳୁ ଗୋଟେ ଘଟଣା ଘଟିଲା, ଆପଣ ଏଠି ଦେଖୁଛନ୍ତି, କଣ କହିବେ?
ଏ ଅଞ୍ଚଳରେ ତ ଦୀର୍ଘ 10 ବର୍ଷ ହେଲା ହାତୀ ଉପଦ୍ରବ କରି ଚାଲୁଛି, ଯୋଉଟା କି ଲୋକର ଅସହିଷ୍ଣୁତା ବାହାରେ। ବର୍ତ୍ତମାନ ଗୋଟିଏ ବର୍ଷ ପୂର୍ବରୁ ଇଞ୍ଜିନିୟର ଛାତ୍ର ସେ କଦରସିଂହାର ଗିରିଶଚନ୍ଦ୍ର ନାୟକଙ୍କ ପୁଅକୁ ହାତୀ ମାରିଥିଲା। ଏବେ ମାସେ ପୂର୍ବରୁ ପାଳସାହି ଗ୍ରାମର ସେ ହାତୀ ମାରିଥିଲା। ଆଜି ସେ ଭଗବାନ ବିଶ୍ୱାଳଙ୍କର ସ୍ତ୍ରୀକୁ ହାତୀ ସେ ମଣିବାଗ ସେ 5:30 ସମୟରେ ଯିବା ଦ୍ଵାରା ମାରିଥିଲା। ବର୍ତ୍ତମାନ ସରକାର ଏବଂ ପ୍ରଶାସନ ଏହାର ନିଦାବିଷ୍ଣୁ ସାଜିଛନ୍ତି, ଯୋଉଟା କି ବାରମ୍ବାର ଅବଗତ କଲା ପରେ ବନ ବିଭାଗକୁ ସେ ସଚେତନ ନୁହନ୍ତି। ଯୋଉ ଅନୁସାରେ ଲୋକକୁ ସଚେତନ କରିବା କଥା କରୁନାହାନ୍ତି, କିମ୍ବା ପେଟ୍ରୋଲିଂର ବ୍ୟବସ୍ଥା ନାହିଁ। ତେଣୁକରି ବାରମ୍ବାର ଏଇସବୁ ଅବ୍ୟବସ୍ଥା ହବା ଫଳରେ ଆମେ ରାସ୍ତାରୋକ, ସରକାରଙ୍କ ବିରୁଦ୍ଧରେ ରାସ୍ତାରୋକ ଏବଂ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ଏହାର ଗୋଟେ ହାତୀ ମରିଗଲେ ଯେ ହଜାର ହଜାର ଶହ ଶହ ଅଫିସର, ଶହ ଶହ କର୍ମଚାରୀ ଉପସ୍ଥିତ ରହୁଛନ୍ତି, କିନ୍ତୁ ଜଣେ ଲୋକ ୟା ଭିତରେ ଏ ମାସ ଭିତରେ ଦୁଇ ତିନିଟା ଲୋକ ମାରିଲେଣି, ଯୋଉଟା କି ନିଦାବିଷ୍ଣୁ ମାନେ ସାଜିଛନ୍ତି। ଯୋଉଟା କି ହାତୀ ମରିବା ଟଙ୍କା 4 ଲକ୍ଷ ଫିଙ୍ଗିଦେଲେ ସେଇଟା ତ କାମ ନୁହେଁ। ତେଣୁକରି ଲୋକ ଅଞ୍ଚଳ ବି ହବା ଦରକାର। ଜଣେ ମରିଗଲେ 10 ଲକ୍ଷ ଟଙ୍କା ଦେବା ଦରକାର। ଯଦି ଏହାର ସ୍ଥାୟୀ ସମାଧାନ ପ୍ରତିକାର ନ ହେବ, ଆମେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବୁ। ଏ ଅଞ୍ଚଳ ବର୍ତ୍ତମାନ ଆମେ ସଜାଗ ହେଲୁଣି, ଅଞ୍ଚଳରେ ବର୍ତ୍ତମାନ ନିଆଁ ଜଳିବ।
ହଁ, ଯାହା ଶୁଣୁଥିଲେ ଲୋକମାନେ ମୋର ଅଛନ୍ତି ଲୋଧଣୀ ବାସିନ୍ଦା ଅଛନ୍ତି, କଣ କହିବେ ଆଜ୍ଞା, ବର୍ତ୍ତମାନ କୋଭଳିଆ ପରିସ୍ଥିତି ଅଛି? ରାସ୍ତାରୋକ ମଧ୍ୟ ହେଇଛି ଏଠି ପରଜଙ୍ଗରେ।
ଏଠି ହାତୀ ଯୋଉ ଭଳିଆ ଉପଦ୍ରବ କରୁଛି, ଲୋକେ ବାଧ୍ୟ କରି ଏ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସୋମୋଟୋ ଓହ୍ଲେଇଛନ୍ତି। ବନ ବିଭାଗ ଅବହେଳାରୁ ଏଭଳିଆ ଘଟୁଛି, କାହିଁକିନା ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳକୁ ଧାନ ସୁରକ୍ଷା ହେଇପାରୁନି, ଜୀବନ ସୁରକ୍ଷା ହେଇପାରୁନି। ରାସ୍ତାଘାଟରେ ସକାଳେ ସନ୍ଧ୍ୟାରେ ଲୋକ ଯାତାୟାତ କରିପାରୁନାହାନ୍ତି। ଏ ଅଞ୍ଚଳକୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସୋଲାର ସିଷ୍ଟମରେ ସୋଲାର କରିଡର ଯୋଉ ଫେନ୍ସିଂ କରିବା କଥା, ଧାନ ସୁରକ୍ଷା ହେଇପାରିବ। ରାସ୍ତାଘାଟରେ ଯୋଉଠି ହାତୀ ଚଲାପଥ ଅଛି ସେଠି ସତର୍କ କରିବା ଦରକାର, ଗାର୍ଡ ବି ରହିବା ଦରକାର। ସେ କାମ ହେଇପାରୁନି, ଯାହାଫଳରେ ଲୋକ ଆଜି ଉତ୍ତେଜିତ ହୋଇ ଏ ରାସ୍ତା ରୋକ କରିଛନ୍ତି।
ହଁ, ଅଛନ୍ତି ଆଉ ଜଣେ ସ୍ଥାନୀୟ ବାସିନ୍ଦା, କଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ କିପରି ହାତୀ ଉପଦ୍ରବ ରହୁଛି?
ହାତୀ ତ 2 ମାସ ପରେ ପୂର୍ବରୁ ଗୋଟେ ମର୍ଡର ହେଇଥିଲା, ମାରି ଯାଇଥିଲେ। କିନ୍ତୁ ଆଜି ଆମର ଏଇ ଲୁଧଣୀ ଗ୍ରାମର କନ୍ଦରସିଂହ ଗ୍ରାମରୁ ଲେଡି ଜଣେ, ତାକୁ ବି ସାଂଘାତିକ କରି ମର୍ଡର କରିଛି, ମାରିଛି। କିନ୍ତୁ ଏ ପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ନାହିଁ କିମ୍ବା ଥାନା ଅବଗତ ନାହିଁ, କିଛି କୌଣସି ଏ ରାଜନେତା ନାହାନ୍ତି। ଯେହେତୁ ନଥିବା
ଯାହା ଶୁଣୁଥିଲେ ଲୋକମାନଙ୍କର କ୍ଷୋଭ ଶୁଣୁଥିଲେ ଆପଣ, କୋଭଳି ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ରାକେଶ କୁମାର ଦେହୁରୀ ଆମ ସହିତ ଯୋଡ଼ି ହୋଇଥିଲେ କି ସୂଚନା ଦେଉଥିଲେ। କାମାକ୍ଷାନଗର ପରଜଙ୍ଗ ଥାନା ଲୋଧଣୀ ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ସମୟ ଏକ ବ୍ରେକ୍।